ଝାରଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ରାଏବଗା ସଭାରେ ଯୋଗଦାନ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ସ୍କୁଲ ପଡ଼ିଆରେ ବିଜେପି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶଙ୍କର ଉରାମଙ୍କୁ ଭୋଟ ଦେଇ ବିଧାୟକ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ସେ କହିଥିଲେ କି ନୂଆ ଓଡ଼ିଶା ଗଠନ ପାଇଁ ଡବଲ ଇଞ୍ଜିନ୍ ଦରକାର। ଓଡ଼ିଶାରେ ଭାଜପା ଓ କେନ୍ଦ୍ରରେ ମଧ୍ୟ ଭାଜପା ସରକାର ରହିଲେ ସମସ୍ତ କାର୍ଯ୍ୟ ଉଚିତ ଭାବେ ସମ୍ପାଦନ ହୋଇପାରିବ। ଉକ୍ତ ସଭାରେ ବିଜେପି ଦଳର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଶଙ୍କର ଉରାମ, କିଶୁନ ପ୍ରସାଦ ସାହୁ, ରମେଶ ଅଗ୍ରୱାଲ, ଶଶାଙ୍କ ଜେନା, ବାସୁଦେବ ବଡ଼ାଇକ, ସୁନୀଲ ତିୱାରୀ, ଭୀମ ସିଂ, ମନୋଜ ବାର୍ଲା, ରୋହିତ ତନ୍ତି, ଜଗବନ୍ଧୁ ବେହେରା, ଭୋଳାନାଥ ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
और जिसके कारण जो जनता की आकांक्षाएं थी, बड़ी आशा में चौकीदारी करते हुए देश के हित में, उड़ीसा के हित में एक एक बटन समृद्धि के लिए कमल
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
और पार्लियामेंट के लिए जो हमारे पार्टी के वरिष्ठ नेता।